ସାମ୍ନାରେ ଅମରେନ୍ଦ୍ର ଧଳ ଏବଂ ପ୍ରତାପ ଚନ୍ଦ୍ର ରାଉତ ମୋତେ ଆକ୍ରମଣ କଲେ। ମୋତେ ଗାଡ଼ି ଅଟକେଇ ଦେଲେ। ଆସି ମୋ ଆଗ ପହଞ୍ଚିକି ଗାଡ଼ି ଅଟକେଇ ଦେଇ ମୋ ଗାଡ଼ିର ଚାବିକାଠି ଛଡ଼େଇ ନେଲେ। ତାପରେ ମୋ ରସିଦ ବହି, ଗୋଟେ ରସିଦ ବହି ଏବଂ କ୍ୟାସ୍ ବୁକ୍ ଥିଲା ଗୋଟେ ବ୍ୟାଗରେ ହ୍ୟାଣ୍ଡେଲରେ ଟାଙ୍ଗିଥିଲି ଡାହାଣ ପଟେ, ତାକୁ ଖୋଲି ନେଇଗଲେ। ଗାଡ଼ି ବାସ୍କେଟରୁ ଅନ୍ୟାନ୍ୟ କାଗଜପତ୍ର ଖୋଲି ନେଇଗଲେ।
152 ଲିଟର ବିଦେଶୀ ମଦ ଜବତ, ଜଣେ ଅଟକ। ଗାଁରେ 5 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗାଙ୍ଗପୁରା ଗାଁରେ ଏକ ମାଙ୍କଡ଼କୁ କୁକୁର କାମୁଡ଼ି କ୍ଷତାକ୍ତ କରିଥିଲା। ଏନେଇ ଲୋକେ ବନ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ବନ ବିଭାଗ ପହଞ୍ଚିବା ବେଳକୁ ମାଙ୍କଡ଼ଟିର ମୃତ୍ୟୁ ହୋଇସାରିଥିଲା। ଫଳରେ ବନ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ।
ଆଜ୍ଞା, ମୁଁ ଆସୁଥିଲି ମାର୍କେଟରୁ, ମୁଁ କକା ପୁଅ 2 ଜଣ ଆସୁଥିଲୁ। ଆସିଲା ସମୟରେ ମାଙ୍କଡ଼ଟିକୁ 6 ଜଣ କୁକୁର କାମୁଡ଼ୁଛନ୍ତି। ମାଙ୍କଡ଼ଟାର ଗୋଟେ ଆଖି ନାହିଁ। ଆଉ ତାପରେ ଆମେ ଛାନିଆ ମାନିଆର ସଂଘର୍ଷ କରିକି ମାଙ୍କଡ଼କୁ ବଞ୍ଚେଇଲୁ କୁକୁରମାନଙ୍କ କବଳରୁ। କିନ୍ତୁ ଏ ଯେଉଁ ଫରେଷ୍ଟର ବିଭାଗ ଅଛନ୍ତି, ସେମାନେ ରକ୍ଷକ ନୁହନ୍ତି। ତାଙ୍କୁ 2.5 ଘଣ୍ଟା ପରେ ସେ ଆସିଲେ, ମାତ୍ର 2 ଜଣ। କହିଲେ ଆମେ ଖାଇବାକୁ ଯାଇଛୁ, ଖାଇବାକୁ ଯାଉଛୁ, ଆମକୁ ଶାନ୍ତିରେ ଖାଇବାକୁ ଦେବନି ନା।
ହେବା ଦ୍ୱାରା 8472 ଲୋକ ଉପକୃତ ହେବେ।
ଏଇ ରାସ୍ତା 5 କୋଟି ହାରାହାରି 60 ଲକ୍ଷ କହିଲେ ଚଳିବ, କାହିଁକି 5.59 crores ଟଙ୍କା ବିନିଯୋଗରେ 8,000 ଲୋକଙ୍କୁ, 8,400 ଲୋକଙ୍କୁ ସୁବିଧା ୟା ଦ୍ୱାରା ମିଳିବ।
ମାଲକାନଗିରି ଜିଲ୍ଲା ଗସ୍ତରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ରାଜ୍ୟସ୍ତରୀୟ ଅନୁସନ୍ଧାନକାରୀ କମିଟି ମାଲକାନଗିରି ଜିଲ୍ଲା ଗସ୍ତ କରି ଅନୁସୂଚିତ ଜାତିର ନାବାଳିକା ଦୁଇଥର ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାକ୍ଷାତ କରିବା ସହ ସମସ୍ତ ଘଟଣା ବିଷୟରେ ପଚାରି ବୁଝିଛନ୍ତି।
ପୀଡ଼ିତାଙ୍କୁ ଆମେ ଭେଟିଛୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଯେଉଁ ଜିଲ୍ଲାସ୍ତରୀୟ ଯେଉଁମାନେ ଅଧିକାରୀ, ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛୁ ଏବଂ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ତାର ଗୋଟେ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଆମେ ନିଶ୍ଚିତ ଭାବରେ ଦେବୁ।
ମାଲକାନଗିରି ଜିଲ୍ଲାରେ ଯିଏକି 5-7 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଧର୍ଷଣର ଶିକାର ହେଇଛି।
କମିଶନରେଟ୍ ପୁଲିସର ସଚେତନତା କାର୍ଯ୍ୟକ୍ରମ। ନିର୍ଦ୍ଧାରିତ ପାର୍କିଂ ସ୍ଥାନରେ ଗାଡ଼ି ରଖୁନଥିବା ଚାଳକଙ୍କ ବିରୋଧରେ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଲୋକଙ୍କୁ ନିର୍ଦ୍ଧାରିତ ପାର୍କିଂ ସ୍ଥାନରେ ଗାଡ଼ି ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ଅଗଷ୍ଟ 15 କିଭଳି ସୁଚାରୁ ରୂପେ ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ନେଇ ଆଲୋଚନା ହୋଇଥିଲା। ଲଘୁଚାପ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଏଥିସହ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବା ଧୀରେ ଧୀରେ ଆରମ୍ଭ ହୋଇଛି। ମାହାଙ୍ଗାର ପ୍ରସିଦ୍ଧ ଜରିଆ ଝିଲ୍ଲିରୁ ମାନସିକଧାରୀମାନେ ପବିତ୍ର ଜଳକୁ ସଂଗ୍ରହ କରି କପିଳାସ ଅଭିମୁଖେ ବୋଲବମ୍ ଯାତ୍ରା। ପରିବାରରେ ଶାନ୍ତି ବିରାଜମାନ ସାଙ୍ଗକୁ ଗାଁର ମଙ୍ଗଳ ପାଇଁ ଏକାଦଶ ରୁଦ୍ର ବୋଲବମ୍ ଦଳ ଏଭଳି ନିଆରା ଯାତ୍ରା ଜାରି ରଖିଛନ୍ତି।
ଦୀର୍ଘ 28 ବର୍ଷ ଲାଗୁଛି। ତା ଆଗରୁ ଏକାଦଶ ରୁଦ୍ର ଟିମ୍ ସିଏ ବି ଆମର ମାହାଙ୍ଗାର ସାଙ୍ଗ ହେଇ ଯାଉଥିବୁ। ଆମର ପିଲା ସଂଖ୍ୟା ହେବାରୁ ଡିଭାଇଡ ମାନେ 2 ଜଣ ଏକା ଗଲୁ। ତାଙ୍କର 40 ବର୍ଷ ହେଇଗଲାଣି। କୁନାନା ବୋଲି ସିଏ ଦାୟିତ୍ୱ ନିଅନ୍ତି, ଏପଟେ ଆମର ବୁଲୁ ଭାଇ ବୋଲି ସିଏ ବି ଦାୟିତ୍ୱ ନିଅନ୍ତି। ଦୁଇ ଟିମ୍ ଆନନ୍ଦ ଉଲ୍ଲାସରେ ଯାଉ, କିଛି ଆମର ଆମ ଭିତରେ କିଛି ନାହିଁ। ଦୁଇ ଟିମ୍ ତ ଗୋଟେ ଟିମ୍।
ଯାଜପୁର ଧର୍ମଶାଳା ଭବନରେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳାର ପୂର୍ବତନ ବିଧାୟକ, ବଡ଼ଚଣା ବିଜେଡି ନେତା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରମୁଖ ଯୋଗ ଦେଇଥିଲେ।
ଦିବଙ୍ଗତ ନେତା, ବିକାଶ ପୁରୁଷ ଯେଭଳି ଭାବରେ ଧର୍ମଶାଳାକୁ ଗଢ଼ି ତୋଳିଥିଲେ, ଅହରହ ପରିଶ୍ରମ କରିଥିଲେ, ନିଜକୁ ସମର୍ପିତ କରିଥିଲେ ମାଟିର ଉନ୍ନତି ପାଇଁ, ଏ ଅଞ୍ଚଳର ସମ୍ମାନ ପାଇଁ, ତାଙ୍କୁ ସବୁବେଳେ ଏ ଅଞ୍ଚଳବାସୀ କେବେ ବି ଭୁଲିବେ ନାହିଁ।
ସୁବର୍ଣ୍ଣପୁର ବୀରମହାରାଜପୁର ପଞ୍ଚାୟତ ସମିତି ସଭାଗୃହରେ ରକ୍ତହୀନତା ମୁକ୍ତ ପଞ୍ଚାୟତ ଉପରେ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଶିବିରରେ ରକ୍ତହୀନତା କ'ଣ, ତାର ଲକ୍ଷଣ, କାରଣ, ଏହାର ନିରାକରଣ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସକୁ ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କିପରି କରାଯିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଏଡ଼ା ସ୍ଥିତ ପଇଞ୍ଚକୂଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 16ତମ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନକୁ ଶାନ୍ତିନିକେତନର ପରିବେଶ ସହ ତୁଳନା କରି ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ।
ଏଠାର ଆନୁଷ୍ଠାନିକ ଭାବରେ ଲାଇବ୍ରେରୀ ହଲ୍ର ଏଠି ଅସୁବିଧା ଅଛି। ପର୍ଯ୍ୟାୟକ୍ରମେ ମୁଁ 20 ଲକ୍ଷ ଟଙ୍କା ଦେବି। 10 ଲକ୍ଷ ପ୍ରଥମେ ଖର୍ଚ୍ଚ କରିସାରିଲେ ଆଉ 10 ଲକ୍ଷ ଟଙ୍କା ଦେବି। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛି, ଯଦି ସ୍କୁଲର ଏ କଲେଜର ପିଲାମାନେ ଭଲ ଉନ୍ନତି କରିବେ, ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ବେଶୀ ପାଇବେ ଏବଂ ସେଇଟା ଆଖିଦୃଷ୍ଟିଆ ହେଇଥିବ, ତେବେ ମୋର ଅନୁଦାନ ଦ୍ୱିଗୁଣିତ ହେବ।
ଢେଙ୍କାନାଳ ଗନ୍ଦିଆ ବ୍ଲକ ଜୋରନ୍ଦା ଉଚ୍ଚ ବିଦ୍ୟାଳୟରେ 70ତମ ପ୍ରତିଷ୍ଠା ଦିବସ ଓ ବନମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଶିକ୍ଷାର ବିକାଶ ପାଇଁ ଏଠି ଅନେକ ମହାମନୀଷ ତିଆରି ହେଇପାରିଛନ୍ତି। ଏ ସ୍କୁଲକୁ ଗଢ଼ି ତୋଳିବା ଆମ ସମସ୍ତଙ୍କର ଗୋଟେ ଆଦର୍ଶ ସ୍କୁଲ ଭାବରେ କେମିତି ସ୍କୁଲକୁ ଗଢ଼ି ତୋଳିବା, ତା ପାଇଁ ଚିନ୍ତା କରିବା।
ମହାସ୍ନାନ କରିଥିଲେ। ପରେ ମାଙ୍କ ନୀତିକାନ୍ତି ଅନୁଯାୟୀ ମହାସ୍ନାନ ଓ ଚନ୍ଦନ ଭେଷ, ଫୁଲ ଭେଷ, ବଡ଼ ସିଂହାର ବେଶ, ହୋମ ଓ ନୈବେଦ୍ୟ ଅର୍ପଣ ଅନୁଷ୍ଠିତ ହୋଇଥିଲା। ସରକାରୀ କ୍ୱାର୍ଟରରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଚକ୍ରଧରପୁର ଗାଁର ଘଟଣା। ମୃତ ମହିଳା ଆୟୁଷ ଡାକ୍ତର ବିଭୁ ପ୍ରସାଦ ନାୟକଙ୍କ ପତ୍ନୀ ରୋଜିନା ନାୟକ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିନି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଉଦୟକଣି ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଘର ଓ ଝିଅ ବିଭାଘର ପାଇଁ ରଖିଥିବା ଟଙ୍କା ଓ ସୁନା। ତେବେ ସରକାରୀ ସହାୟତା ଏବଂ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘର ତ ଆମେ ଶୋଇଥିଲୁ, 12ଟା 1 ରାତିରେ ଶୋଇଥିଲୁ। ଗୋଟେ ରାତିରେ ନିଆଁ ଲାଗିଲା ଆଉ ଆମ ଘର ପାଖରେ ନିଆଁ ପଡ଼ିଲା, ଆମ ପୋଡ଼ିଯାଇଛି। ଯେତେବେଳେ ଆମେ ଦେଖିଲୁ ଆଉ ଉଠିଲା ଆସି ନିଆଁ ଜଳୁଛି ଆଉ ଦୌଡ଼ି ଆମେ ଆଇଲା, କିଛି ଘର ଦ୍ୱାର ସବୁ ପୋଡ଼ି ଜାଳ ହେଇଗଲାଣି ଆଉ।
11:30 ଖଣ୍ଡେ ହେବ, ଖାଇ ପିଇ ଶୋଇଥିଲୁ ଆଉ ଘର ଇଲେକ୍ଟ୍ରିକ୍ ସର୍ଟ ହେଇକିରି ସବୁ ଜଳିଗଲା। ଜଳିଲା ପରେ କ'ଣ ଜଳିଲା, ଘର ପାଖରୁ ଦେଖିଲା ବେଳକୁ ନିଆଁ ବାହାରିଲେ ଉତୁତି ଆଉ।
ମଶାଣିରୁ ଚାରିଟି ଶବ ଗାୟବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମଣିନାଥପୁର ମଶାଣିର ଘଟଣା। ଗତ 3 ମାସ ବ୍ୟବଧାନରେ ପୁଣି ଏକା ସଙ୍ଗେ ଚାରି ଶବ ଗାୟବ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଆଜି ପର୍ଯ୍ୟନ୍ତ ଏହାର ପତ୍ତା ପାଇନି। ପାରାଦୀପ ବଡ଼ପଡ଼ିଆ ବ୍ୟାଙ୍କ ନିକଟରୁ ସ୍କୁଟି ଚୋରି ଘଟଣା। ଜଣେ ଅଭିଯୁକ୍ତ ଗିରଫ। 2 ଦିନ ତଳେ ବ୍ୟାଙ୍କ କର୍ମଚାରୀଙ୍କ ସ୍କୁଟିକୁ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ସିସିଟିଭି ଯାଞ୍ଚ କରି ଯୁବକକୁ ଚିହ୍ନଟ କରିଥିଲା। ଯୁବକ କେନ୍ଦାଳ ଗାଁର ବୋଲି ଜଣାପଡ଼ିଛି। ବାଲେଶ୍ୱର ସଦର ଥାନା ସ୍ଥିତ ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଚୋର। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଅଭିଯୋଗ ପରେ ସଦର ଥାନା ପୋଲିସ ପ୍ରାଥମିକ ତଦନ୍ତ କରୁଛି। ଦିନ ଦ୍ୱିପହରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ନୀଳଗିରି ବରହମପୁର ଥାନା ଅଞ୍ଚଳର ଘଟଣା। 20 ବର୍ଷୀୟ ଯୁବତୀଙ୍କୁ ପୋଖରୀ ତୁଠରେ ଟଣାଓଟରା କରିବା ସହ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ବଲାଙ୍ଗୀର ସିନଖମନ ମଦଭାଟି କର୍ମଚାରୀ ପହେଲମାନ ହତ୍ୟାକାଣ୍ଡ ଘଟଣା। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବଳରାମ ବାରିକ, ଆର୍ତ ଚିନ୍ଦା, ସୁନୀଲ ବାଗ, ସଞ୍ଜୀବ ବାରିକ। ବଲାଙ୍ଗୀର ସଦର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି।
3ଟା ବେଳେ ଆକ୍ଚୁଆଲି ଗୋଟେ ମଦ ଭାଟିରେ ଗୋଟେ ପିଲା, ଯିଏ ଆମର ସରକାରୀ ମଦ ଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ଶାରଦା ଯାଦବ, ଯାହାକି ବ୍ରୁଟାଲି ମର୍ଡ଼ର କରିକି ତିନି ଜଣ ଚାରି ଜଣ ପିଲା ହତ୍ୟା କରିଥିଲେ।
ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗାଁର ରାଜଲକ୍ଷ୍ମୀ ରଥ। ମହିଳାଙ୍କୁ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସନ୍ଦେହ ହେବାରୁ କବିସୂର୍ଯ୍ୟନଗର ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ଶିକ୍ଷକଙ୍କ ବଦଳି ବାତିଲ ଦାବିରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସ୍କୁଲ ଆଗରେ ଧାରଣା। କଟକ ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଢଁସର ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକଙ୍କୁ ମିଶାଇ ଆଉ 2 ଜଣ ଶିକ୍ଷକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏହାକୁ ବିରୋଧ କରି ସ୍କୁଲ ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ।
ଆମ ଗାଁରେ ବହୁତ ଅସୁବିଧା ହେଉଛି। ଭଲ ଭଲ ଟିଚର ଗୁଡ଼ାକୁ ଏଠୁ ଟ୍ରାନ୍ସଫର କରିକି ନେଇଗଲେ। ଆମେ ଯେତେବେଳେ ବିଓଙ୍କୁ ଦେଖା ହେଇଥିଲୁ, ଜଣେ ଟିଚର ଆମର ପଞ୍ଚାନନ ସାହୁ, ସିଏ ଲେଖିକି ଦେଇଥିଲେ ମୁଁ ଏଠି ରହିବିନି। ଆମେ ବି କମିଟି ଯାଇଥିଲେ, ଆମର ଏକ୍ସ ସରପଞ୍ଚ ଯାଇଥିଲେ, ସମସ୍ତେ ଆମେ ଯାଇଥିଲୁ। ସିଏ ଲେଖିକି ଦେଲେ ଯେ ମୁଁ ଏଠି ରହିବିନି। ଅନ୍ୟ ଯେଉଁ ଟିଚର ମାନେ କାହା ନାଁ ନଥିଲା, ତାଙ୍କୁ ଟ୍ରାନ୍ସଫର। ସେମାନେ ଭଲ ପାଠ ପଢ଼ାନ୍ତି, ସ୍କୁଲର ଭଲ ଦାୟିତ୍ୱ ନିଅନ୍ତି, ପିଲାମାନଙ୍କର ଭଲ ଦାୟିତ୍ୱ ନିଅନ୍ତି। ଏବେ ଯେଉଁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପାସ୍ ଫେଲ୍ ସବୁ ନାହିଁ ଲାଗୁ ହେଇଛି। ତେଣୁ ପିଲାମାନଙ୍କର ଦୁଃଖିତ ବେଶୀ ସେ ଦିଲ୍ଲୀପ ମହାପାତ୍ର ଆଉ ନନ୍ଦ ସାରେ।
ପୁଣି ଖୋଲିଲା ରେଙ୍ଗାଳି ଡ୍ୟାମ୍ ଗେଟ୍। ଜଳସ୍ତର ବଢ଼ୁଥିବାରୁ ରେଙ୍ଗାଳି ଡ୍ୟାମ୍ ଆଉ ଗୋଟିଏ ଗେଟ୍ ଖୋଲିଛି। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ଭିତରକୁ 4126.72 ଘନମିଟର ଜଳ ପ୍ରବେଶ କରୁଛି। ମୋଟ 2818.53 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। ଏନେଇ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ମୟୂରଭଞ୍ଜ ବେଲଗାଡ଼ିଆ ରାଜପ୍ରସାଦରେ ତାଲିକାଭୁକ୍ତ ପ୍ରକଳ୍ପ ଉଦ୍ଘାଟିତ। ଇଣ୍ଟାଚ୍ର ରାଜ୍ୟ ସଂଯୋଜକ ଡକ୍ଟର ବିଶ୍ୱଜିତ ମହାନ୍ତି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପଗୁଡ଼ିକର ସଂରକ୍ଷଣ ଏବଂ ସମ୍ପ୍ରସାରଣ ପାଇଁ ରାଜପରିବାର ସହଯୋଗର ହାତ ବଢ଼ାଇବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୟୂରଭଞ୍ଜରେ ଏତେ ଐତିହ୍ୟ ଅଛି, ଅନପ୍ରୋଟେକ୍ଟେଡ଼ ଐତିହ୍ୟ ଡକ୍ୟୁମେଣ୍ଟ ହେଇନାହିଁ। ନୂଆ ଜିନିଷ ବାହାରୁଛି, ପୁରୁଣା ଜିନିଷ ଲୋପ ହେଇଯାଉଛି। ଆମ ପାଖରେ ତା'ର ତାଲିକା ବି ନାହିଁ ଆଜ୍ଞା। ବହୁତ ଆମର ମନ୍ୟୁମେଣ୍ଟକୁ ପ୍ରୋଟେକ୍ସନ୍ ଦରକାର। ASI state archaeology ବହୁତ କମ୍ ମନ୍ୟୁମେଣ୍ଟକୁ ପ୍ରୋଟେକ୍ସନ୍ ଷ୍ଟାଟସ୍ ଦେଇଛନ୍ତି, ତାକୁ ବି ଭଲରେ ରଖରଖାନ ନାହିଁ।
ପ୍ରଥମ କଥା ଆମକୁ ଜାଣିବା କଥା ଆମର କ'ଣ ଅଛି, ତାପରେ ହିଁ ତ ପ୍ରୋଟେକ୍ଟ କରିବୁ। ଆମେ ତ ଆଜି ଡେଟ୍ରେ ଜାଣିବୁ ନାହିଁ।
ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ଘରେ ପଶିଲା ବର୍ଷା ଜଳ। ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ହେଲାନି ସମାଧାନ। ବାଧ୍ୟ ହୋଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଦାନ୍ତିଆ ମହାପଞ୍ଚାୟତ ଗୁରୁଡ଼ା।
ବହୁତ 2-3 ମାସ ହେଲାଣି ଚାଲିଛି। ଆଉ ପ୍ରତ୍ୟେକ ଆମର ଯେଉଁ ଟ୍ରାକ୍ ଉପରେ ଯେଉଁ ହୁଏ, ଯେଉଁ ମୋବାଇଲ ଟ୍ରାକ୍ ଅଛି, ମୋବାଇଲ ମିସିଂ ଯେଉଁ ଆମର ସାଇବର କ୍ରାଇମ୍ କରୁଛନ୍ତି ଟେକ୍ନିସିଆନ୍ ମାନେ, ମୋବାଇଲକୁ ଟ୍ରାକ୍ କରିକି ସେଗୁଡ଼ାକୁ ପୁଣି ଆମେ ରିକଭରିରେ ଆଣୁଛୁ ତାକୁ। ଆଉ ତାପରେ ଆଣି ସାରିଲା ପରେ ଆମେ ତା'ର ଯେଉଁ ପ୍ରତ୍ୟେକ ଯୋଗ ଯାହାର ମୋବାଇଲ ରହିଯାଇଛି ବା ମିସିଂ ହୋଇଯାଇଛି, ଯେଉଁ ରିପୋର୍ଟରେ ଥିବ ତା'ର ମୋବାଇଲ କେଉଁ ମୋବାଇଲରୁ ହୋଇଛି, ଆପୋ ମୋବାଇଲ ନା କ'ଣ ମୋବାଇଲ, ଏଇ ଯେଉଁ ଜିନିଷ ଗୁଡ଼ାକ ତନଖି କଲା ପରେ ଆମେ ତାକୁ ଆଣୁଛୁ ଏବଂ କନଫର୍ମ ସେଇ ଯେଉଁ ଯାହାର ମୋବାଇଲ ଥିବ ତାକୁ ଇନଫର୍ମ ଦିଆହେଉଛି।
କେନ୍ଦୁଝର ବାଂଶପାଳ ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା। ଅନେକ ସ୍ଥାନରେ ବହୁ କ୍ଷୟକ୍ଷତି ହେବା ସହ ଜଳମଗ୍ନ ହୋଇଛି। ବାଂଶପାଳ ବ୍ଲକର ନୟାକୋଟ ଗାଁରେ ଅନେକ ଲୋକଙ୍କର କଚ୍ଚା ଘର ଭାଙ୍ଗିଛି। ସରକାରୀ ସହାୟତା ଦାବିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଶୁଆକାଟି ଦବୁନା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା କର୍ମକ୍ଷେତ୍ରରେ ଯୌନ ଶୋଷଣ ନିବାରଣ ଆଇନ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ, ଅତିରିକ୍ତ ଜିଲ୍ଲାପାଳ ଅଧ୍ୟକ୍ଷତା କରି କର୍ମଶାଳା ପରିଚାଳନା କରିଥିଲେ।
ଡିଷ୍ଟ୍ରିକ୍ଟର ସମସ୍ତ ଇନଷ୍ଟିଚ୍ୟୁସନର LCC।
Nayagarh ବିଧାୟକ କହିଛନ୍ତି। ଏଥିସହ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ନୟାଗଡ଼ ବିଧାୟକ କହିଛନ୍ତି।
ମୁଁ ବହୁତ ଥର ବହୁତ ଚିଠି ଲେଖିଲିଣି, ବହୁତ କଥା କହିଲିଣି। ନୟାଗଡ଼ ସହରର କାମ ବର୍ଷେ ହେଲା ଠପ୍ ହେଇଗଲାଣି ପ୍ରାୟ, କାମ କରନ୍ତୁ। କିନ୍ତୁ କେଉଁ ମାନସିକତା ନେଇ ଏମାନେ କାମ କରୁନାହାନ୍ତି, ତାକୁ ଯେତେ ଆଲୋଚନା କଲେ ମଧ୍ୟ ନିଷ୍କର୍ଷ ବାହାରୁନି। ଯେ କାଉନସିଲ୍ ହେଉଛି ପ୍ରଥମେ, ସେମାନେ ହେଉଛନ୍ତି ତାର ଓନର୍। ଆପଣ ଯାହା ପାସ୍ କରିବେ ତାକୁ ଅଫିସରମାନେ କରିବେ, କିନ୍ତୁ କିଛି କାମ ହେଉନି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ୍ ପୁନର୍ଗଠିତ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଡେପୁଟି କଲେକ୍ଟର ଯୋଗ ଦେଇଥିବା ବେଳେ ରାଜନୈତିକ ଦଳର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମର 25ଟା ବୁଥରେ 1200+ ଭୋଟର୍ସ ଥିଲେ। ଆଉ ଇସିଆଇଙ୍କର ଗାଇଡ଼ଲାଇନ୍ ଅନୁସାରେ ସେଟାକେ ରେସନାଲାଇଜ୍ କରାଯାଇଥିଲା ଯେନ୍ଟା, ସେଟା ଆମର ଆଜି ଅଲ୍ ପଲିଟିକାଲ୍ ପାର୍ଟି ରିପ୍ରେଜେଣ୍ଟେଟିଭଙ୍କର ମିଟିଂସ୍ ହେଇଥିଲା। ଆମର AERO, BLO, BLO supervisor ସମସ୍ତଙ୍କର ପ୍ରେଜେନ୍ସରେ ଆମେ ତାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆଉ ସମସ୍ତଙ୍କର ସହମତି ଅନୁସାରେ ରେସନାଲାଇଜେସନ୍ ପ୍ରପୋଜାଲଟା ଆମର ସବ୍ ଡିଭିଜନାଲ ଲେଭେଲରେ ଫାଇନାଲ୍ କରିକିରି ଆଜି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ସେଗୁଡ଼ାକ ସବମିଟ୍ କଲୁ।
ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ଟେଣ୍ଟ ଲାଇଟ୍ ଓ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ଡିଏସ୍ପିଙ୍କ ସମେତ ଆଇଆଇସି ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ମତାମତ ଉପସ୍ଥାପନା କରିଥିଲେ। ଡିଜେ ସାଉଣ୍ଡ ବଜାଇବାକୁ ହେଲେ ମାନିବାକୁ ପଡ଼ିବ ନିୟମ। ନିୟମ ବାହାରକୁ ଗଲେ 50,000 ଟଙ୍କା ଜରିମାନା ଆଦାୟ ସହ ଥାନାରେ ଏତଲା ଦିଆଯିବ।
ଆମେ ଏଥରକ ସମସ୍ତ ଗଣମାଧ୍ୟମ, ସମସ୍ତ ପୂଜା କମିଟି ମେମ୍ବର, ପ୍ରଶାସନ ସମସ୍ତଙ୍କୁ ଏବଂ ସବୁ ଡିଜେ ମାଲିକମାନଙ୍କୁ ଡାକିଥିଲୁ। ସମସ୍ତଙ୍କ ମାଧ୍ୟମରେ ଆମେ କଥା ହେଲୁ। ଆମେ ବାର୍ତ୍ତା ଏହା ଦେଉଛୁ ଯେ କୌଣସି ଲୋକଙ୍କର ଅସୁବିଧା ନ ହେଉ। ସର୍ବପ୍ରଥମେ ଆମେ ରାତି 10ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ କରାଯିବ। ଯେତେ ପ୍ରଭାବଶାଳୀ କ୍ଲବ ହେଉ, ଯେତେ ପ୍ରଭାବଶାଳୀ ଡିଜେ ମାଲିକ ହୁଅନ୍ତୁ, 10ଟା ପରେ ଯଦି ସେମାନେ ପ୍ରୋଗ୍ରାମ କରନ୍ତି, ଆମେ ନିଶ୍ଚିନ୍ତ ତାଙ୍କ ନାଁରେ ଥାନାରେ ଏଫଆଇଆର ଦେବା ସହିତ କୋର୍ଟରେ କେସ୍ କରିବୁ।
ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ପରିସର।
ଟାଉନ୍ ହଲ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ କେନ୍ଦ୍ରାପଡ଼ା ବିଧାୟକଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରେ 200 ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ଆଜି ହେଉଛି ପବିତ୍ର କାର୍ଗିଲ ଦିବସ ଏବଂ ଏ କାର୍ଗିଲ ଦିବସର ସ୍ମୃତି ରକ୍ଷା ପାଇଁ ସାରା ଭାରତ ବର୍ଷରେ ବିଭିନ୍ନ ଉତ୍ସବ ପାଳନ କରାଯାଉଛି। ଆମେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଏ ପବିତ୍ର ଦିବସ ଉପଲକ୍ଷେ ଦୁଇଟି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଗୋଟିଏ ହେଲା ମହା ରକ୍ତଦାନ ଶିବିର ଏବଂ ଦ୍ୱିତୀୟଟି ହେଉଛି ସମ୍ବର୍ଦ୍ଧନା।